ପ୍ରଥମ ମହିଳା ରାଷ୍ଟ୍ରପତି ନା ପୁଣି ଟ୍ରମ୍ପ ସରକାର? କାହାର ହେବ ହ୍ୱାଇଟ୍ ହାଉସ୍? ରାତି ପାହିଲେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ମୈଦାନରେ ଭାରତୀୟ ବଂଶୋଦ୍ଭବ ତଥା ଭାଇସ୍ ପ୍ରେସିଡେଣ୍ଟ କମଳା ହାରିସ ବନାମ ପୂର୍ବତନ ମିଷ୍ଟର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଜିତି ଟ୍ରମ୍ପ ଇତିହାସ ରଚିବେ ନା ସରପ୍ରାଇଜ ଦେବେ ହାରିସ? ପ୍ରତି 4 ବର୍ଷରେ ନଭେମ୍ବର ମାସର ପ୍ରଥମ ମଙ୍ଗଳବାରରେ ହେଉଥିବା ପ୍ରେସିଡେନ୍ସିଆଲ ଇଲେକ୍ସନ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଭାରତୀୟ ସମୟ ମଙ୍ଗଳବାର ଅପରାହ୍ନ 4:30ରୁ ବୁଧବାର ସକାଳ 6:30 ଯାଏଁ ନିଆଯିବ ଭୋଟ। ମଙ୍ଗଳବାର ରାତି 2:30ରୁ ଆରମ୍ଭ ହୋଇଯିବ ଏକ୍ଜିଟ୍ ପୋଲ୍। ହେଲେ ଫାଇନାଲ ଫଳାଫଳ ଆସିବାକୁ ଲାଗିଯାଇପାରେ ଗୋଟିଏ ସପ୍ତାହର ସମୟ। ଆମେରିକାରେ ମୋଟ 50ଟି ରାଜ୍ୟ ଆଉ ମୋଟ ଇଲେକ୍ଟୋରାଲ କଲେଜ ଭୋଟ 538ଟି। ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ। ତେବେ ଆମେରିକାରେ ଖେଳ ବିଗାଡ଼ି ଦେଇପାରନ୍ତି ସାତଟି ସୁଇଙ୍ଗ ଷ୍ଟେଟ୍। ଏହି ସାତ ସୁଇଙ୍ଗ ଷ୍ଟେଟ୍ର ମୋଟ ସିଟ୍ ସଂଖ୍ୟା ହେଉଛି 93। ପେନ୍ସିଲଭାନିଆ 19, ନର୍ଥ କାରୋଲିନା 16, ଜର୍ଜିଆ 16, ମିଶିଗାନ 15, ଆରିଜୋନା 11, ୱିସ୍କନସିନ୍ 10 ଓ ନେବାଡାରେ ଛଅଟି ସିଟ୍ ରହିଛି। ଏହି ସାତଟି ସୁଇଙ୍ଗ ଷ୍ଟେଟ୍ରେ କାଣ୍ଟେକା ଟକ୍କର ହେଉଛି। କୁହାଯାଉଛି, ଏମାନେ ହିଁ ସ୍ଥିର କରିବେ ରାଷ୍ଟ୍ରପତି ଆସନରେ ବସିବେ କିଏ।
On behalf of everyone whose story could only be written.
Campaign ବେଳେ କମଳାଙ୍କ ଫୋକସରେ ଥିଲା ଗର୍ଭପାତ ପାଇଁ ସାମ୍ବିଧାନିକ ଅଧିକାର ସୁରକ୍ଷିତ କରିବାକୁ ବିଲ୍ ଆଣିବା, ଆଇନଗତ ଭାବେ ପ୍ରବାସୀଙ୍କ ପାଇଁ ନାଗରିକତ୍ୱ ନେଇ ରାସ୍ତା ଅଧିକ ସହଜ କରିବା, ସୀମା ସୁରକ୍ଷା ଓ ଶରଣାର୍ଥୀ ଅଧିକାର ନେଇ ଦ୍ୱିପାକ୍ଷିକ ବିଲ୍ ଉପରେ ଗୁରୁତ୍ୱ। ନିଜକୁ ଜଣେ ସାଧାରଣ ମହିଳା ଓ ମିଡିଲ କ୍ଲାସର ନେତା ବୋଲି କହୁଥିଲେ କମଳା। ପିପୁଲ୍ସ ପ୍ରେସିଡେଣ୍ଟର ନାରା ଦେବା ସହ କୁଶଳୀ ଶ୍ରମିକ ଭିସା H-1Bର ସମ୍ପ୍ରସାରଣକୁ ସମର୍ଥନ କରିଥିଲେ କମଳା।
On Tuesday, you have to stand up and you have to go. You got to just go out and
ସେପଟେ ଟ୍ରମ୍ପଙ୍କ ମୁଦ୍ଦା ଓ ମତ ହେଲା, ଗର୍ଭପାତ ଆଇନ ପ୍ରଦେଶ ଦ୍ୱାରା ସ୍ଥିର କରାଯିବା ଉଚିତ। କୌଣସି ସମ୍ଭାବିତ ଆଇନକୁ ସମ୍ମତି ଦେବି ନାହିଁ। ବେଆଇନ ପ୍ରବାସୀଙ୍କୁ ପଠାଇ ବଡ଼ ଦେଶାନ୍ତର ଅଭିଯାନ ପ୍ରତିଶ୍ରୁତି ସହ ମେକ୍ସିକୋ ସୀମାରେ ଆରମ୍ଭ କରିଥିବା ପାଚେରୀ କାର୍ଯ୍ୟ ଶେଷ କରିବାକୁ ସ୍ପଷ୍ଟ କରିଛନ୍ତି ଟ୍ରମ୍ପ। ଦରବୃଦ୍ଧି, ଅର୍ଥ ବ୍ୟବସ୍ଥା, ନିଯୁକ୍ତି ଭଳି ପ୍ରସଙ୍ଗ ଲଗାତାର ଉଠାଇଛନ୍ତି। ଯୁଦ୍ଧ ରୋକିବା ଓ ଶାନ୍ତି ରକ୍ଷା ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ମେକ୍ ଆମେରିକା ଗ୍ରେଟ୍ ଆମେରିକାର ନାରା ଦେଇ ତୃଣମୂଳ ସ୍ତରରେ ନେତା ଭାବରେ ନିଜକୁ ଉପସ୍ଥାପିତ କରିଛନ୍ତି ଟ୍ରମ୍ପ। ଏବେ ଆସନ୍ତୁ ନଜର ପକାଇବା ଭାରତ ଉପରେ ଆମେରିକା ନିର୍ବାଚନର ପ୍ରଭାବ କ'ଣ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଏନ୍ଆର୍ଆଇ। ଆମେରିକାରୁ ସ୍ଥାନାନ୍ତରଣର ମୂଳ କାରଣର ମୁକାବିଲା ଓ ସୀମା ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି କମଳା। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କଠୋର ସୀମା ନିୟନ୍ତ୍ରଣ ଉପରେ ଜୋର ଦେଉଛନ୍ତି। ହାରିସଙ୍କ ସନ୍ତୁଳିତ ଆଭିମୁଖ୍ୟ ଆମେରିକାରେ ରହୁଥିବା ଭାରତୀୟ ପରିବାରକୁ ସ୍ଥିରତା ଓ ସୁରକ୍ଷା ଯୋଗାଇପାରେ, ଯେଉଁଠି ଟ୍ରମ୍ପଙ୍କ କଠୋର ସୀମାନୀତି ଏକ ଚ୍ୟାଲେଞ୍ଜିଂ ପରିବେଶ ସୃଷ୍ଟି କରିପାରେ, ଯାହା ଭାରତୀୟ କମ୍ପାନୀ ଓ ଲୋକଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। କମଳା ହାରିସ ବହୁପକ୍ଷୀୟ ବାଣିଜ୍ୟ ଚୁକ୍ତି ଓ ଆଞ୍ଚଳିକ ସହଯୋଗ ଯଥା ଇଣ୍ଡୋ ପାସିଫିକ୍ ଇକୋନୋମିକ୍ ଫ୍ରେମୱାର୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଟ୍ରମ୍ପ ବାଣିଜ୍ୟ କାରବାରର ପୁନଃ ବୁଝାମଣା ଓ ଅଧିକ ଶୁଳ୍କ ଉପରେ ଧ୍ୟାନ ଦେଇ ସଂରକ୍ଷଣବାଦକୁ ଦୃଢ଼ ସମର୍ଥନ କରିଛନ୍ତି। କମଳାଙ୍କ ନୀତି ଭାରତର ବାଣିଜ୍ୟିକ ସ୍ୱାର୍ଥକୁ ସହାୟତା କରିବ। ଟ୍ରମ୍ପଙ୍କ ନୀତି ବୈଶ୍ୱିକ ବ୍ୟାପାରରେ ପ୍ରତିବନ୍ଧକ ସୃଷ୍ଟି କରିପାରେ।
ଟ୍ରମ୍ପଙ୍କର ଭାରତ ସହିତ, ମୋଦିଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଏବଂ ତାଙ୍କ ପିରିୟଡ଼ରେ ଭାରତର ଯେଉଁ ବାଣିଜ୍ୟିକ କାରବାର, ଅର୍ଥନୈତିକ କାରବାର ଇଏ ନିବିଡ଼ ହେଇଥିଲା। କିନ୍ତୁ ଆଶା କରାଯାଉଛି କମଳା ହାରିସ ଯେହେତୁ ଭାରତୀୟ ବଂଶୋଦ୍ଭବ, ତେଣୁ ସିଏ ହୁଏତ ଆସିଲେ ଭାରତ ସହିତ ଆହୁରି ସମ୍ପର୍କ ଅଭିବୃଦ୍ଧି ହେବ। କିନ୍ତୁ କଥା ସେଇଆ ନୁହେଁ, ଭାରତ ସହିତ ସମ୍ପର୍କ ଆମେରିକାର ବର୍ତ୍ତମାନ ଭଲ ଅଛି। ସେଥିରେ ଗୋଟେ ବିରାଟ ପରିବର୍ତ୍ତନ ହେବ ନାହିଁ, ଯିଏ ଟ୍ରମ୍ପ ଜିତନ୍ତୁ ବା କମଳା ହାରିସ ଜିତନ୍ତୁ।
ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ସବୁଠାରୁ ଜଟିଳ। ଏଠି ପ୍ରତି ରାଜ୍ୟବାସୀ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପଦ ପାଇଁ ଭୋଟ ଦିଅନ୍ତି। ଆମେରିକାବାସୀ ସିଧାସଳଖ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି ନାହିଁ। ସେମାନେ ଏମିତି ଏକ ସମୂହକୁ ଭୋଟ ଦିଅନ୍ତି, ଯାହାକୁ ଇଲେକ୍ଟର୍ସ କୁହାଯାଏ। ଇଲେକ୍ଟରଙ୍କ ସଂଖ୍ୟା ରାଜ୍ୟର ଜନସଂଖ୍ୟା ହିସାବରେ ନିର୍ଦ୍ଧାରଣ ହୋଇଥାଏ। ସାଧାରଣ ନିର୍ବାଚନ ପରେ ଇଲେକ୍ଟର ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ବାଛନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।